ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ, କାରଣ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ, ଆଉ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ପାଇଛୁ। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ଆପଣମାନଙ୍କୁ ମଧ୍ୟ ମୁଁ ହୃଦୟର ଧନ୍ୟବାଦ ଜଣାଏ, କାରଣ ଆପଣମାନେ ଆମମାନଙ୍କ ବାକ୍ୟକୁ ପ୍ରେମ କରି ଆମମାନଙ୍କ ସହିତ ଲାଗି ରହୁଛନ୍ତି, ଆମମାନଙ୍କର ଏଇ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଅନେକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆମର ଚ୍ୟାନେଲଟିକୁ। ଯେଉଁମାନେ କରିନାହାନ୍ତି, ଅନୁରୋଧ କରେ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆମମାନେ ଉତ୍ସାହିତ ହେଉଛୁ ଏବଂ ତତ୍ସହିତ ଆପଣମାନଙ୍କ ସହିତ ଆମମାନଙ୍କର ଏକ ସୁନ୍ଦର ସମ୍ପର୍କ ଯୋଡ଼ି ହେଇଯାଉଛି ଏବଂ ପ୍ରଭୁରେ ଆମେ ପ୍ରତ୍ୟେକ ଏକତ୍ର ମିଶି ବଳିଷ୍ଠ ହେଉଛୁ। ଆପଣମାନେ ଆମମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କ ପ୍ରାର୍ଥନା ହିଁ ଆମମାନଙ୍କ ନିମନ୍ତେ ବଳ ଏବଂ ଆମମାନେ ନିଶ୍ଚିତ ଭାବରେ ଏକତ୍ର ମିଶି ପ୍ରଭୁଙ୍କର ରାଜକାର୍ଯ୍ୟର ଅଂଶୀ ହୋଇପାରିବା ଏବଂ ତତ୍ସହିତ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଆମମାନେ ପାଉଥିବା। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ଆଜ୍ଞା, ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ନିମନ୍ତେ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଡ଼ିଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କରୁଛ, ପ୍ରତିଦିନ ଗୋଟେ ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ଦେଉଛ, ଧନ୍ୟବାଦ ଦେଉଛୁ। କିନ୍ତୁ ପ୍ରଭୁ, ଆମମାନେ ଅଯୋଗ୍ୟ। ଏ ବାକ୍ୟକୁ ବୁଝିବା ପାଇଁ, ତାକୁ ସଞ୍ଚିତ କରି ରଖିବା ପାଇଁ ଆମମାନଙ୍କର ପ୍ରଭୁ କୌଣସି ଗୁଣ, କୌଣସି ଯୋଗ୍ୟତା ନାହିଁ। ତେଣୁ ତୁମର ଆଶୀର୍ବାଦ ତୁମେ ପ୍ରଦାନ କର। ଏ ବାକ୍ୟକୁ ବୁଝିବା ପାଇଁ, ବୁଝେଇବା ପାଇଁ ତମେ ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରଦାନ କର, ଯାହାଦ୍ୱାରା ଆମେ ସେ ବାକ୍ୟକୁ ବୁଝିପାରିବୁ, ଅନ୍ତର ମଧ୍ୟରେ ସଞ୍ଚିତ କରି ରଖିପାରିବୁ ଏବଂ ପରବର୍ତ୍ତୀ ସମୟରେ ନିଜ ଜୀବନରେ ବ୍ୟବହାର ମଧ୍ୟ କରିପାରିବୁ। ହଁ ପ୍ରଭୁ, ଆଜିର ଏ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପବିତ୍ର ମଣ୍ଡଳୀ। ପବିତ୍ର ମଣ୍ଡଳୀ। ବାକ୍ୟର ଗୋଟେ ଅଂଶ ପାଠ କରିବା, ଦ୍ୱିତୀୟ କରିନ୍ଥୀୟ 11 ପର୍ବ ତାର 2 ପଦ। ଦ୍ୱିତୀୟ କରିନ୍ଥୀୟ 11 ପର୍ବ ତାର 2 ପଦ। ଏଠାରେ ଲେଖାଯାଏ, କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ୍ୟ ଏକ ସ୍ୱାମୀଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ମଣ୍ଡଳୀ କହିଲେ କୌଣସି ସ୍ଥାନରେ ଗୋଟିଏ ବିଶ୍ୱାସୀମାନଙ୍କର ଗୋଟିଏ ଦଳକୁ ବୁଝାଏ। ଅନେକ ସମୟରେ ଆମେ ଗିର୍ଜାଘର ବା ଚର୍ଚ୍ଚକୁ ମଣ୍ଡଳୀ କହିଥାଉ। ମନେ ରଖିବା, ମଣ୍ଡଳୀ କୌଣସି ଚାରି କାନ୍ଥକୁ ବୁଝାଏ ନାହିଁ। ଯାତ୍ରା ପୁସ୍ତକ 16 ପର୍ବ 1 ପଦ ଏବଂ 2 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖିବା ଇସ୍ରାଏଲୀୟମାନେ ମିଶରରୁ ବାହାରିବା ପରେ ଦ୍ୱିତୀୟ ମାସର ପଞ୍ଚଦଶ ଦିନରେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ସିନ୍ ପ୍ରାନ୍ତରରେ ଉପସ୍ଥିତ ହେଲେ ଏବଂ ସେଠାରେ ସେମାନେ ମୋଶା ଓ ହାରଣଙ୍କ ବିରୁଦ୍ଧରେ ବଚସା କଲେ। ଏଥିରୁ ଆମେ ବୁଝିପାରିଥାଉ ଯେ ମଣ୍ଡଳୀ କହିଲେ ଗୋଟିଏ ପର୍ଟିକୁଲାର ଗ୍ରୁପକୁ ବୁଝାଏ। ଲେବୀୟ ପୁସ୍ତକ 8 ପର୍ବ 4 ପଦ ଲେଖାଯାଏ, ସମାଗମ ତମ୍ବୁର ଦ୍ୱାର ନିକଟରେ ସମଗ୍ର ମଣ୍ଡଳୀ ଏକତ୍ର ହେଲେ। ଏହାର ଅର୍ଥ ସମାଗମ ତମ୍ବୁ ନିକଟରେ ଇସ୍ରାଏଲୀୟମାନଙ୍କର ସମସ୍ତ ଦଳ ବା ଗ୍ରୁପ୍ ଆସି ଏକତ୍ର ହେଉଛନ୍ତି। ସେହିପରି ଖ୍ରୀଷ୍ଟୀୟ ମଣ୍ଡଳୀ କହିଲେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଏବଂ ଏକତ୍ର ଗୋଟିଏ ସ୍ଥାନରେ ବସି ଉପାସନା କରୁଥିବା ଗୋଟିଏ ଦଳକୁ ଖ୍ରୀଷ୍ଟୀୟ ମଣ୍ଡଳୀ କୁହାଯାଏ। ଆଜି ଏହି ମଣ୍ଡଳୀ ବିଷୟରେ ଆମେ କିଛି ଧ୍ୟାନ କରିବା। ଆଜି ଯେଉଁ ଅଂଶ ଆମେ ପାଠ କଲୁ, ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ 2 ପଦ, ଏଠାରେ ପାଉଲ ଲେଖନ୍ତି, ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ। ଆମମାନଙ୍କୁ ଈଶ୍ୱରଙ୍କ ବିଷୟରେ ଉଦ୍ଯୋଗୀ କରିବା ନିମନ୍ତେ ପାଉଲ ନିଜେ ଉଦ୍ଯୋଗୀ ଅଟନ୍ତି ଏବଂ ସେ ଲେଖନ୍ତି, ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ୍ୟ ଏକ ସ୍ୱାମୀଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି। ଅର୍ଥାତ୍ ମଣ୍ଡଳୀକୁ ସତୀ କନ୍ୟା ସଦୃଶ୍ୟ ଏକ ସ୍ୱାମୀଠାରେ ବାଗଦାନ କରି ସମର୍ପଣ କରାଯାଇଅଛି, ଯାହାର ସ୍ୱାମୀ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରତ୍ୟେକ ମଣ୍ଡଳୀ ହେଉଛି ଗୋଟିଏ ଗୋଟିଏ କନ୍ୟା ସଦୃଶ୍ୟ, ଯାହାର ବର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହେଉଛନ୍ତି ମଣ୍ଡଳୀ ଗୁଡ଼ିକର ଏକମାତ୍ର ସ୍ୱାମୀ। ପାଉଲ ଲେଖନ୍ତି, ମଣ୍ଡଳୀ ସତୀ କନ୍ୟା ସଦୃଶ୍ୟ ସ୍ୱାମୀଙ୍କଠାରେ ସମର୍ପଣ କରାଯାଇଅଛି। ସତୀ ଅର୍ଥାତ୍ ପବିତ୍ର କନ୍ୟା ସଦୃଶ୍ୟ। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟୀୟ ମଣ୍ଡଳୀ ପବିତ୍ର କନ୍ୟା ସଦୃଶ୍ୟ ବରଙ୍କର ଅପେକ୍ଷାରେ ରହିବାର ଅଛି, କାରଣ ଖ୍ରୀଷ୍ଟୀୟ ମଣ୍ଡଳୀର ବର ହେଉଛନ୍ତି ନିଜେ ପ୍ରଭୁ ଯୀଶୁଖ୍ରୀଷ୍ଟ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ରକ୍ତ ଢାଳି ଆମମାନଙ୍କୁ କନ୍ୟା ରୂପରେ ବାଛି ନେଇଛନ୍ତି। ମଣ୍ଡଳୀର ବାଗଦାନ ତାଙ୍କ ସହିତ ହେଇସାରିଛି। ତେଣୁ ମଣ୍ଡଳୀକୁ ସର୍ବଦା ପବିତ୍ର ରହିବାର ଅଛି, କାରଣ ଆମମାନଙ୍କ ବର ଆମକୁ ଦେଖା କରିବାକୁ ଆସିବେ। ଏଫିସୀୟ 5 ପର୍ବ ତାର 27 ପଦ ଲେଖାଯାଏ, ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଅନିନ୍ଦନୀୟ ହୁଏ। ଆଉ ଏହିପରି ଗୌରବ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ନିଜ ନିକଟରେ ଉପସ୍ଥିତ କରାଇବେ ବା ମଣ୍ଡଳୀକୁ ଦେଖା କରିବାକୁ ଆସିବେ। କିନ୍ତୁ ସେହି ମଣ୍ଡଳୀକୁ, ଯେଉଁ ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ଥାଏ। ଆମମାନେ ସମସ୍ତେ ପ୍ରଭୁଙ୍କ ଦ୍ୱାରା ପୃଥକ କରାଯାଇଥିବା ବ୍ୟକ୍ତିମାନେ। ପ୍ରଭୁ ଆମମାନଙ୍କୁ ଏକ ଏକ ମଣ୍ଡଳୀ ଦେଇଛନ୍ତି। ଆମେ ଏକତ୍ର ବସି ଗୋଟିଏ ଗିର୍ଜାଗୃହରେ ଉପାସନା କରୁଅଛୁ, ଯାହାକୁ ଆମେ ଖ୍ରୀଷ୍ଟୀୟ ମନ୍ଦିର ମଧ୍ୟ କହୁଛୁ। ମନେ ରଖିବା ଦରକାର, ଆମେ ପ୍ରଭୁଙ୍କ ଦ୍ୱାରା ବଛାଯାଇଥିବା ବ୍ୟକ୍ତିମାନେ। ଆମେ ନିଜକୁ ଜଗତ ସହିତ ତୁଳନା କରିବା ଉଚିତ ନୁହଁ। ଜଗତକୁ ଦେଖି ତାହାର ଅନୁରୂପୀ ହେବା ଉଚିତ ନୁହଁ। ଆମେ ଯେତେବେଳେ ଏକତ୍ର ବସି ପ୍ରାର୍ଥନା କରୁଛୁ, ତାହାକୁ ମଣ୍ଡଳୀ କୁହାଯାଏ। ଏହି ମଣ୍ଡଳୀ ନିଶ୍ଚିତ ଭାବରେ ପାପ ରହିତ ହେବା ଉଚିତ। ସେଥିରେ କଳଙ୍କ ଲାଗିବା ଉଚିତ ନୁହଁ। ଆମେ ହେଉଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କନ୍ୟା ସଦୃଶ୍ୟ। ପ୍ରତ୍ୟେକ ବର ଚାହାନ୍ତି ତାଙ୍କର କନ୍ୟା ପବିତ୍ର ଥାଉ। ଆମମାନଙ୍କର ବର ଆମକୁ ବହୁତ ପ୍ରେମ କରନ୍ତି। ଏକ ଉତ୍ତମ ସ୍ୱାମୀର ପରି ସେ ତାଙ୍କ କନ୍ୟା ବା ଆମମାନଙ୍କୁ ପ୍ରେମ କରନ୍ତି, ମଣ୍ଡଳୀକୁ ପ୍ରେମ କରନ୍ତି। ଏଫିସୀୟ 5 ପର୍ବ 25 ପଦରେ ଲେଖାଯାଏ, ଖ୍ରୀଷ୍ଟ ମଣ୍ଡଳୀକୁ ବହୁତ ପ୍ରେମ କରନ୍ତି ଏବଂ ତାହା ନିମନ୍ତେ ନିଜକୁ ଉତ୍ସର୍ଗ କରିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅର୍ଥାତ୍ ମଣ୍ଡଳୀ ନିମନ୍ତେ ନିଜ ପ୍ରାଣ ଦାନ କରିଛନ୍ତି। ସେ ପୁନର୍ବାର ଆସିବେ, ନିଜ କନ୍ୟାକୁ ନେବା ନିମନ୍ତେ ଆସିବେ। ମଣ୍ଡଳୀ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ଯଦି ଆମେ ଆଜିର ମଣ୍ଡଳୀକୁ ଦେଖୁ କିମ୍ବା ମଣ୍ଡଳୀ ବା ଖ୍ରୀଷ୍ଟଙ୍କ ନାମରେ ଏକତ୍ରିତ ଗୋଟିଏ ପ୍ରାର୍ଥନା ଉପାସନା କରୁଥିବା ସେଇ ଖ୍ରୀଷ୍ଟୀୟ ଗୃହକୁ ଦେଖୁ, ଯାହାକୁ ଆମେ ଚର୍ଚ୍ଚ ବା ଗିର୍ଜାଘର କହୁଛୁ, ସେ କ'ଣ ପ୍ରସ୍ତୁତ ଅଛି? ଆଜିର ଗିର୍ଜାଗୃହ କେତେ ପବିତ୍ର ଅଛି? ବିଭିନ୍ନ ପ୍ରକାର କଳଙ୍କିତ ବିଷୟ, ବିଭିନ୍ନ ପ୍ରକାରର ପାପର ବିଷୟ, ବିଭିନ୍ନ ପ୍ରକାର ନିନ୍ଦନୀୟ ବିଷୟ ଆମେ ଦେଖିବାକୁ ପାଇଥାଉ। ଗିର୍ଜାଗୃହକୁ ଆମେ ଅତି ଧାର୍ମିକ ଭାବରେ ପ୍ରବେଶ କରୁଛୁ, କିନ୍ତୁ ଉପାସନା ସରିବା ପରେ ବାହାରକୁ ବାହାରି ଦଳ ଦଳ ହୋଇ ଯାଇଥାଉ ଏବଂ ସେଠାରେ ପରଚର୍ଚ୍ଚା କରିଥାଉ। ସୁଯୋଗକୁ ଆମେ ହାତଛଡ଼ା କରିନଥାଉ, କାରଣ ପୁନର୍ବାର ଆମେ ଗୋଟିଏ ସପ୍ତାହ ପରେ ମିଶିବା। ତେଣୁ ଆଜି ଯେଉଁ ସୁଯୋଗ ମିଳିଛି ଗିର୍ଜା ଘରେ, ଆମେ ତାକୁ ସୁନ୍ଦର ଭାବରେ ବ୍ୟବହାର କରି ଆମେ ପରସ୍ପର ବିଷୟରେ ଆଲୋଚନା କରିଥାଉ, କଥା ହେଇଥାଉ, ଏଇସବୁ କରିଥାଉ। ତେଣୁ ଆଜି ଯାହା ଯାହା ବିଷୟରେ କିଛି କଥା ଅଛି, ସବୁ ଗୋଟିଏ ଦିନରେ ସମାପ୍ତ କରିବା ନିମନ୍ତେ ଚେଷ୍ଟା ମଧ୍ୟ କରିଥାଉ। ଆମେ ଅନେକ ଅଛୁ ଯାହାର ମୋବାଇଲ ଫୋନ୍ ଉପାସନା ସମୟରେ ବାଜି ଉଠେ ଏବଂ ଆମେ ଉପାସନା ଛାଡ଼ି ବାହାରକୁ ଯିବା ଆସିବା ବାରମ୍ବାର କରିଥାଉ। କେତେକ ଗିର୍ଜା ଘରେ ବସି ମଧ୍ୟ ମୋବାଇଲରେ କଥା ହୁଅନ୍ତି, ଚାଟିଂ କରନ୍ତି। ଏପରିକି ବାକ୍ୟ ଚାଲିବା ସମୟରେ ମୋବାଇଲ ଦେଖିବା ନିମନ୍ତେ ସେମାନଙ୍କୁ ବହୁତ ଭଲ ଲାଗିଥାଏ। ଆଜିର ଗିର୍ଜା ଘରମାନଙ୍କରେ ପ୍ରତି ରବିବାର ଏକ ପ୍ରକାରର ଫ୍ୟାସନ୍ କମ୍ପିଟିସନ୍ ମଧ୍ୟ ହୋଇଥାଏ। ଉପାସନା ଠାରୁ ବେଶୀ ନିଜକୁ ସଜବାଜ ହୋଇ ଅନ୍ୟକୁ ଦେଖାଇବା ନିମନ୍ତେ କେତେକ ଆସିଥାନ୍ତି। ଉପାସନା ସରିବା ପରେ ଆଲୋଚନା ମଧ୍ୟ ହୁଏ। ପରସ୍ପର କୁହାକୁହି ହୁଅନ୍ତି, ତୁମର ଶାଢ଼ୀ ବହୁତ ସୁନ୍ଦର ହେଇଛି, ତୁମର ହାର ବହୁତ ସୁନ୍ଦର ଦେଖାଯାଉଛି, କାନଫୁଲ ବଢ଼ିଆ ଡିଜାଇନର ହେଇଛି। ଏପରି ଅନେକ ପ୍ରଶଂସା ମିଳେ। ଆମକୁ ଫ୍ୟାସନର ଏକ ସାର୍ଟିଫିକେଟ୍ ମିଳିଲା ଭଳିଆ ଲାଗେ ଯେତେବେଳେ ଆମକୁ କିଏ ପ୍ରଶଂସା କରିଦିଏ। ଏଥିସହିତ ଆମେମାନେ ନିଜର ଷ୍ଟାଟସ୍ ଶୋ କରିଥାଉ। ଷ୍ଟାଟସ୍ ଅନୁସାରେ ଉପାସନା ପରେ ଆମର ଦଳ ମଧ୍ୟ ଥାଏ। ମଣ୍ଡଳୀର ସମସ୍ତଙ୍କ ସହିତ କଥା ହେବା ନିମନ୍ତେ ଆମକୁ କୁଣ୍ଠାବୋଧ ଲାଗିଥାଏ। ଆମର ଷ୍ଟାଟସ୍ ଅନୁସାରେ ଆମେ ଲୋକଙ୍କ ସହିତ ମିଶିଥାଉ। ଆମେ ସମସ୍ତଙ୍କ ସହିତ ବସି କଥାବାର୍ତ୍ତା ମଧ୍ୟ ହେଇନଥାଉ। ଆମର ଷ୍ଟାଟସ୍ ଅନୁସାରେ ଆମେ ବସି ଦଳ ଦଳ ହୋଇ ବା ଲୋକଙ୍କ ସାଙ୍ଗରେ ମିଶିଥାଉ। ଆଉ କେତେକ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାରର ନିଶା ସେବନ କରି ମଧ୍ୟ ଗିର୍ଜାଗୃହକୁ ଆସିଥାନ୍ତି। ଗିର୍ଜାଘରର ପ୍ରାଙ୍ଗଣ ଭିତରେ ବିଭିନ୍ନ ପ୍ରକାରର ଟୋବାକୋ ଜରି ବା ପୁଡ଼ିଆ ଜରିରେ ଡେକୋରେସନ୍ ହେଲା ପରି ବିଛେଇ ହେଇଥାଏ। ଆମେ ପାଶୋରି ଯାଇଥାଉ, ଏଠାରେ ଅନେକ ନୂତନ ନୂତନ ଉପାସକମାନେ ମଧ୍ୟ ଆସିଥାନ୍ତି ଉପାସନାରେ ଯୋଗ ଦେବା ପାଇଁ। ଏ ସମସ୍ତ ବିଷୟ ଦେଖିଲେ ତାଙ୍କ ମନରେ ଆମର ଗିର୍ଜାଘର ବିଷୟରେ କ'ଣ ଧାରଣା ହେବ, ଏହା ଆମକୁ ଜାଣିବା ଦରକାର ଯେ କେବଳ ଆମେ ଏଠିକା ସଭ୍ୟ ସଭ୍ୟ ନୁହଁ, ଅନେକ ଉପାସକ ଉପାସିକା, ଅନେକ ନୂତନ ବିଶ୍ୱାସୀମାନେ ମଧ୍ୟ ମଣ୍ଡଳୀକୁ ଆସନ୍ତି ଉପାସନା ପାଇଁ। ଆମମାନଙ୍କ କ୍ରିୟା, ଆମମାନଙ୍କ କାର୍ଯ୍ୟଗୁଡ଼ିକ ଦେଖିଲେ ତାଙ୍କ ମନରେ ପ୍ରଭୁଙ୍କ ପ୍ରତି କ'ଣ ଧାରଣା ହେବ, ଆମର ଗିର୍ଜାଘର ପ୍ରତି କ'ଣ ଧାରଣା ହେବ, ଏହା ଆମେ ପାଶୋରି ଯାଇଥାଉ। ଆଉ ଏକ ଦୁଃଖର ବିଷୟ, ଆଜିର ମଣ୍ଡଳୀ ପ୍ରାଚୀନମାନଙ୍କୁ ସମ୍ମାନ ଦେବା ପାଶୋରି ଯାଇଛି। କେବଳ ସଭା ସମିତିରେ ପ୍ରାଚୀନମାନଙ୍କୁ ସମ୍ମାନିତ କରାଯାଏ, କିନ୍ତୁ ଅବଶିଷ୍ଟ ଦିନରେ ସେମାନେ ଅଦରକାରୀ। ବର୍ତ୍ତମାନର ଯୁବ ସମାଜ କହିଥାନ୍ତି, ପ୍ରାଚୀନମାନେ କିଛି ଜାଣିନାହାନ୍ତି, ସେମାନେ ପୁରୁଣା କାଳର ଲୋକ। ଏଥି ନିମନ୍ତେ ଆଜିର ଉପାସନାରେ ଅନେକ ପ୍ରାଚୀନମାନେ ଅନୁପସ୍ଥିତ ମଧ୍ୟ ହୁଅନ୍ତି। ଯଦି ବା କେତେକ ଆସନ୍ତି, ସେମାନେ ଉପାସନା ସରିବା ପରେ ନିଜ ମୁଣ୍ଡ ନୁଏଁଇ ଧୀରେ ବାହାରକୁ ପଳେଇ ଯାଆନ୍ତି। ଆଜିର ମଣ୍ଡଳୀର ଅସଲ ରୂପ ଦେଖାଯାଏ ମଣ୍ଡଳୀର ନିର୍ବାଚନ ସମୟରେ। ମାଣ୍ଡଳିକ ପବିତ୍ରତାର ଚିହ୍ନ ମଧ୍ୟ ସେଠାରେ ଦେଖିବାକୁ ମିଳିନଥାଏ। କଥାବାର୍ତ୍ତା ହେବା ସମୟରେ ବୟସର ତାରତମ୍ୟ ମଧ୍ୟ ନଥାଏ। ଅନ୍ୟକୁ ଆକ୍ଷେପ କରିବା ଦ୍ୱାରା ନିଜର ଗୌରବ ହେବା ପରି ଆମକୁ ଲାଗିଥାଏ। ଯାହା ବିଷୟରେ ଆମେ କଥା ହୋଇଥାଉ ବା ଯାହାକୁ ଆକ୍ଷେପ କରିଥାଉ, ସେହି ବ୍ୟକ୍ତି ପ୍ରାଚୀନ ହୁଅନ୍ତୁ ବା ଯାଜକ ହୁଅନ୍ତୁ, ଆମର କିଛି ଯାଏ ଆସେ ନାହିଁ। ଆମେ ଭାବୁ ଆଜିର ଦିବସ ଏପରି ଏକ ଦିବସ ଯେଉଁଠି ଯଦି ମୁଁ ନ କହିବି, ପୁନର୍ବାର ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆଜି ଯାହା ଅଛି ତାହା କହିଦେବି। କାହାକୁ କ'ଣ ଲାଗୁଛି ଲାଗୁ, କାହାକୁ କେତେ ଆଘାତ ହେଉଛି ହଉ, ମୁଁ କହିବାଟା କହିଦେବି। ଏହିପରି ଅନେକ ବିଷୟ ରହିଅଛି ଯାହା ଆଜିର ମଣ୍ଡଳୀମାନଙ୍କରେ ଦେଖିବାକୁ ମିଳିଥାଏ। ଏପରି ସମୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପାଶୋରି ଯାଇଥାଉ ଯେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କନ୍ୟା ସଦୃଶ୍ୟ, ଆମକୁ କିପରି ରହିବାର ଅଛି। ପବିତ୍ରତାର ବିଷୟ ଆମେ ପାଶୋରି ଯାଇଛୁ। ଆମେ ପାଶୋରି ଯାଉଛୁ। ଆମର ବର ଆମକୁ ନେବା ନିମନ୍ତେ ଆସୁଅଛନ୍ତି। ଆମକୁ ପବିତ୍ର ରୂପରେ ସେ ଦେଖିବାକୁ ଚାହାନ୍ତି। ଆମେ ନିଜେ ପବିତ୍ର ହେବା ଉଚିତ ଏବଂ ତତ୍ସହିତ ଯେଉଁ ଗୃହରେ ଉପାସନା କରୁଛୁ ତାହାକୁ ମଧ୍ୟ ପବିତ୍ର ରଖିବାର ଅଛି। ଆମ ଗୃହରୁ ସମସ୍ତ ଅପରିଷ୍କାର ବିଷୟକୁ କାଢ଼ିଦେବାର ଅଛି। ପ୍ରଭୁ ଚାହାନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ଦୋଷ ରହିତ ହୋଇ, ନିଷ୍କଳଙ୍କ ହୋଇ, ପାପ ରହିତ ହୋଇ ଉପାସନା କରୁଥିବା ଏବଂ ତାଙ୍କର ଅପେକ୍ଷା କରୁଥିବା। ତେଣୁ ଆଜି ଆମକୁ ଚିନ୍ତା କରିବାର ଅଛି, ମାଣ୍ଡଳିକ ଭାବରେ ଆମେ ଏକତ୍ରିତ ହେବା ସମୟରେ ନିଜକୁ କିପରି ପ୍ରସ୍ତୁତ କରି ଆସିବାର ଅଛି, ଯେଉଁଠାରେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟ ଥାଏ। ପ୍ରଭୁ ଏହି ମଣ୍ଡଳୀ ଗଢ଼ିବା ସମୟରେ ଚାହିଁଥିଲେ ମଣ୍ଡଳୀ ସର୍ବଦା ପବିତ୍ର ରହୁ, ପବିତ୍ର ଭାବରେ ଉପାସନା କରୁ, କାରଣ ସେ ଏଠାରେ କୌଣସି ଅପବିତ୍ର ବିଷୟ ଦେଖି ସହିବେ ନାହିଁ, ନିଶ୍ଚିନ୍ତ ଭାବରେ ଦଣ୍ଡ ଦେବେ। ଆମେ ଜେରୁସାଲାମ ମନ୍ଦିର ବିଷୟରେ ଭଲ ଭାବରେ ଜାଣିଛୁ, ଯେଉଁଠାରେ ପ୍ରଭୁଙ୍କୁ ନିଜେ ପରିଷ୍କାର କରିବାକୁ ପଡ଼ିଥିଲା। ତେଣୁ ସେ ଆସି ପରିଷ୍କାର କରିବା ପୂର୍ବରୁ ଆମେ ନିଜେ ପ୍ରସ୍ତୁତ ହେବା, ନିଜେ ପବିତ୍ର ହେବା ଏବଂ ମଣ୍ଡଳୀକୁ ମଧ୍ୟ ପରିଷ୍କାର କରିଦେବା, ଯାହାଦ୍ୱାରା ସେ ଆମ ମଣ୍ଡଳୀକୁ ଦେଖି କହିବେ ପବିତ୍ର ମଣ୍ଡଳୀ। ନଚେତ୍ ଆମମାନେ ତାଙ୍କର କନ୍ୟା ସଦୃଶ୍ୟ ହେଇପାରିବା ନାହିଁ। ଆଉ ସେ ଠିକ୍ ସମୟରେ ଦ୍ୱାର ବନ୍ଦ କରିଦେବେ ଆଉ କହିବେ, ମୁଁ ତୁମକୁ ଜାଣେ ନାହିଁ। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଜ୍ଞାନ ଦିଅନ୍ତୁ ବୁଝିବା ପାଇଁ ଯେ ଆମମାନଙ୍କର ମଣ୍ଡଳୀ କିପରି ହେବା ଉଚିତ ଏବଂ ଆମମାନେ କିପରି ହେବା ଉଚିତ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଏକ ଏକ ମଣ୍ଡଳୀ ଦେଇଛ। ହଁ ପ୍ରଭୁ, ଆମମାନଙ୍କୁ ମନୋନୀତ କଲ, ବାଛିଲ, ପୃଥକ କଲ ଜଗତ ମଧ୍ୟରୁ। ଏବଂ ପ୍ରଭୁ, ମଣ୍ଡଳୀ ମାଧ୍ୟମରେ ଆମେ ତୁମର ଉପାସନା କରିବା ବୋଲି ତୁମେ ଆମମାନଙ୍କୁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। କିନ୍ତୁ ପ୍ରଭୁ, ଆମେ ସେ ସୁଯୋଗକୁ ସଦ୍ବ୍ୟବହାର କରିନାହୁଁ। ଆମେ ଆମର ମଣ୍ଡଳୀକୁ ପବିତ୍ର ରଖିନାହୁଁ। ପ୍ରଭୁ, ଆମମାନଙ୍କୁ କ୍ଷମା ଦିଅ, ଚାଳନା ଦିଅ, ଯେପରି ଆମେମାନେ ମଣ୍ଡଳୀର ପବିତ୍ରତାକୁ ବୁଝିପାରିବୁ, ନିଜର କଳଙ୍କିତ ବିଷୟକୁ ଆମେ ଜାଣିପାରିବୁ ଏବଂ ପ୍ରଭୁ ସମ୍ପୂର୍ଣ୍ଣ ଦୋଷ ରହିତ ହୋଇ ଆମେ ଉପାସନା କରିପାରିବୁ। ସେହିପରି ଆମମାନଙ୍କୁ ଜ୍ଞାନ ପ୍ରଦାନ କର, କାରଣ ତୁମେ ହେଉଛ ଆମମାନଙ୍କର ବର ଏବଂ ତୁମେ ଆମମାନଙ୍କୁ ନେବା ନିମନ୍ତେ ଆସିବ। କିନ୍ତୁ ଆମମାନେ ସତୀକନ୍ୟା ସଦୃଶ୍ୟ ପ୍ରସ୍ତୁତ ହୋଇ ରହିବା ନିମନ୍ତେ ଆମମାନଙ୍କୁ ତୁମେ ଚାଳନା ଦିଅ, ଜ୍ଞାନ ଦିଅ, ବୁଦ୍ଧି ଦିଅ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।